ସାଙ୍ଗମାନେ, ହାଟରୁ ଆସିଲି, ସଉଦାପତ୍ର ଆଣିକି ସବୁ ଆସିଲି। ମୋ ପୁଅ ଆଇଲା ବେଳକୁ କାନ୍ଦୁଛି, କହୁଛି ମୋ ବୋଉ କୁଆଡ଼େ ଗଲା କହିକିରି କାନ୍ଦୁଛି। ଆଉ ଯାହା ହଉ, ଭଗବାନ ଦୟାରୁ ଜଣେ ବାଇକ୍ରେ ନେଇ ଆସିଲେ, ତାଙ୍କ ବାଇକ୍ରେ ବସିକିରି ପଳେଇ ଆସିଲୁ। ଆଉଥିଲୁ, ସେ ଡାକିଲେ, କହିଲେ ପଳେଇ ଆସ, ବାଇକ୍ରେ ବସି ପଳେଇବ। ଆଉ ବେବିର ମୋର ବସିକିରି ପଳେଇ ଆସିଲୁ। ବେବି ତାର ଆସିକି ଆଣିଛି କୁରକୁରି ଗୋଟେ ଆଣିଛି, ଖାଉଛି। ମୋ ପୁଅ ପାଇଁ ଗୋଟେ ବିସ୍କୁଟ୍ ଆଣିଛି, ଚକୋଲେଟ୍ ଆଣିଛି, ସେ ଆଉ ଖାଇବ। ବହିରେ ସାଙ୍ଗମାନେ ମୋର ଥିଲା 1000 ଟଙ୍କା, 1000 ଟଙ୍କାରୁ 400 ଟଙ୍କା କଟିଯାଇଛି, ଆଉ 600 ଟଙ୍କା। 600 ଟଙ୍କାରୁ 100 ଟଙ୍କା ବହିରେ ରଖିକିରି 500 ଟଙ୍କା ନେଇ ଆସିଲି। ସେଇ 500 ଟଙ୍କାର ସଉଦା ସବୁ ବାଣ୍ଟି କୁଣ୍ଟି ନେଇ ଆସିଛି, ଆଉ ହାତରେ 150 ଟଙ୍କା ନେଇ ଆଇଲି। ଯାଏ ସେ ଚୁଲି ଲଗେଇବି, ରୋଷେଇ କରିବି, ପିଲା ଖାଇବେ, ସକାଳୁ କିଛି ଖାଇନାହାନ୍ତି। ଆଉ ତା ବାପା ତାଙ୍କର ଶୋଇଛନ୍ତି ସେମିତି, ଯେମିତି ଶୋଇଥିଲେ ଆଇଲା ବେଳକୁ ସେ ସେମିତି ଶୋଇଛନ୍ତି। ଓ ବେବି, ବେବି, ମଘରେ ପାଣି ଅଛି, ପୁଅକୁ ଦେଲୁ। ବେବି, ମୁଁ ଆଣୁଛି। ଓ ସିମେଇ ଆଣିଛି, ତମେ କରିକିରି ଖାଇବ ସିମେଇ। ବେବି, ପାଣି ପାଇଲୁ, ପୁଅ ପିଇବ। ଗୁଗୁ, ପାଣି ପାଣି ଦେ। କାଢ଼ି ଦେଲାନି, ପିଇବୁନୁ? ଅମୁଲ ବା, ନେ ପି, ନେ। ନେ, ପିଇବୁନୁ? ଇଏ ଅମୁଲ, ସେ ଜିରା, ଜିରା, ଇଏ ଡାଲି, ସେ ସୋରିଷ ତେଲ, ହଁ ସୋରିଷ ତେଲ, ଏ ଲଙ୍କା, ବିସ୍କୁଟ, ଏ ଆଳୁ, ପିଆଜ, ଲଙ୍କା, କଞ୍ଚା ଲଙ୍କା। ଇଏ ନେ, ଚକୋଲେଟ୍ ନେ। ଦିଦି ଗୋଟା ଦେ, ଦିଦି ଗୋଟା, ଦିଦି ଗୋଟା ଝିଅ ନେ, ଦେ, ଦିଦି ଗୋଟା ଦେ। ତୁ କୁରକୁରି ଖାଇଲୁ। ଆଉ ଇଏ ବଢ଼ି, ଚୁଡ଼ା, ଚିନି, ଏତିକି ସଉଦା ସାଙ୍ଗମାନେ। ତଳେ ଗୋଟେ ଲୁଣ ଅଛି, ଲୁଣ। ଓ ଦେ ଦେ। ଖାଇଦିଅ, ଖାଇଦିଅ, ମୁଁ ଯାଇ ରୋଷେଇ ବସାଏ ହେଲା। ଏଇ ଟିକେ ଏଠି କାଢ଼ିକିରି ଶୀତଳେଇ ଦେଇଛି। ଶୀତଳ ହେଇଗଲେ ସେ ଭାଇ ଭଉଣୀ ଖାଇବେ। ଆଉ ତାଙ୍କ ବାପାଙ୍କ ପାଇଁ ଏତିକି ଟିକେ କାଢ଼ି ଦେଇଛି, ସେ ଖାଇବେ। ଏଠି ଭାଇ ଭଉଣୀ ବସିଛନ୍ତି। ଏ ରାକ୍ଷୀ ବାନ୍ଧିବେ, ରାକ୍ଷୀ ପୁନେଇ ଆଉ 9 ତାରିଖ।
ରାକ୍ଷୀ ଆଣିନୁ ଗୋଟେ?
ରାକ୍ଷୀ 9 ତାରିଖ ରାକ୍ଷୀ ପୁନେଇ ରଖିବା। ଆଉ ଖାଅ ଖାଅ, ସିମେଇ ଶୀତଳ ହେଇଗଲା, ଖାଅ। ଆଖି ପୋଡ଼ୁଛି, ଧୂଆଁ ହେଉଛି, ଆଖି ପୋଡ଼ୁଛି। ନେ ସିମେଇ ଖାଅ, ଖାଇଦିଅ। ମୁଁ ଭାତ ଚୁଲି ଚାଉଳ ପକେଇବି। ତୁ କହୁଥିଲୁ ଟିକେ ପେଟ ବିନ୍ଧୁଛି, ଖାଇନୁ କିଛି ବୋଲିକିରି। ପଡ଼ିବ ପଡ଼ିବ, ସେଇ ତତଲା ସିମେଇରେ ପଡ଼ି। ଇଏ ଖାଉ। ସାଙ୍ଗମାନେ, ସେ ପାଣି ତ ମାଡ଼ି ପାରିବେନି, ତାଙ୍କୁ କୁଣ୍ଡେ ପାଣି ମାଡ଼ି ଦେଇ ଆସିଛି, ସେ ଗାଧଉଛନ୍ତି। ଆଉ ତରକାରୀ ଏଠି ଯୋଗାଡ଼ିକିରି ଯିବି, ପୁଣି କୁଣ୍ଡେ ପାଣି ମାଡ଼ିଦେବି। ବଢ଼ି ଏଠି ଭାଜି ନେଇଛି। ନା ନା, ଆଳୁ କାଟି ନେଇଛି, ବଡ଼ି ତରକାରୀ କରି ମସଲା ଏହାକୁ ନେଇ ସଜାଡ଼ି ଦେଇଛି। ଖାଲି ମସଲା ବାଟିଲେ ତରକାରୀ ଯୋଗାଡ଼ିବି। ଆଉ ଦିଦି ତାର ଏଇଠି ବସିଛି। ଆଉ ସାଇକେଲ ପଡ଼ିବ, ଏଇ ତାଙ୍କ ସାଇକେଲ ଭାଙ୍ଗି ପାଟି କରି ସାଇକେଲ ଥୋଇଦେ ବେବି, ଥୋଇଦେ। କ'ଣ ମସଲା ପକେଇ କରିଛି, ହଳଦିଆ ଲାଗୁଛି।
ତରକାରୀ କିଛି ରାଗ କରୁନୁ ତୁ, କିଛି ପୁରା ହଳଦିଆ ତରକାରୀ କରୁଛୁ। ଏ ତରକାରୀ ନାଲ ହବ ସବୁବେଳେ ପାଇଁ, ସବୁବେଳେ ନାଲ ହବ ତରକାରୀ। ତରକାରୀ ଦିନେ ଦେଖିବୁ ମୁଁ କରିବି କେମିତି ତରକାରୀ ନାଲ ହବ। ହୁଁ, ତୁ ତ ଏମିତି ହଳଦିଆ କରୁଛୁ, ଖାଇବ କ'ଣ ତୁ? ହଳଦିଆ
ଖାଇଦେ ଯେମିତି, ହଳଦିଆ କେତେ ସକାଳ ରାତିରୁ ଖାଇନି, ଏଇଠି କମେଇ ହେଇକିରି କରୁଛି। ହାଟକୁ ଯା, ହାଟରୁ ଆସି ରୋଷେଇ କରେ, ସିମେଇ କରି ତମକୁ ଦିଏ ଖାଇବାକୁ, ପିଲାଙ୍କୁ ଦିଏ ଖାଇବାକୁ, ପାଣି ମାଡ଼ି ଦେ, କେତେ କାମ କରୁଛି କହିଲ। ଔଷଧ ଖାଉଛ, ଭଲ ଲାଗୁନଥିବ।
କଣ ନୂଆ ଖାଉଛି?
ଖାଇଦେ, ଯାହା ଯେମିତି ହେଇଛି ଖାଇଦେବ। ମୁଁ ଏତେବେଳେ କିଛି ଖାଇନାହିଁ ଜାଣିଛ, ସେ ଚାହା ଢୋପାଇ ପିଇଥିଲି।
କିଏ ଖାଇଛି?
ତମେ ସିମେଇ ଟିକେ କରିଦେଲେ ଖାଇଲନି। ଖରାବେଳେ ନ ଶୋଇକିରି ଇଏ କ'ଣ କରୁଛୁ? ଏଁ,
ବଢ଼ିଆ ଲାଗୁଛି।
କ'ଣ ହେଇଛି ସେ? କ'ଣ ଠାକୁର ତିଆରି କରୁଛୁ? ଆଁ, ଇଏ ନ ଶୋଇକି ଦେଖୁନା ଆସି କ'ଣ କରୁଛି ଚେୟାର ଉପରେ କଢ଼ ଫଡ଼ ଥୋଇକିରି। ବୋଉ ଆସିକିରି ସେ ଗାଧଉଛନ୍ତି ବିଲରୁ। ଓ ଯିବି କୁଆଡ଼କୁ ଯିବି?
ଦେବିନି ବା, କାହିଁକି ଦେବିନି?
ଆଉ ଯାଇ ଯାଇ କୁଆଡ଼େ ମୋ ଛୁଆଙ୍କୁ ନେଇ ଯୁଆଡ଼େ ଭିକ ମାଗିବି ରହି ମନ୍ଦିରରେ, ଆଉ ମୁଁ ଆଉ କୁଆଡ଼େ ଯିବି? ଆଉ ଭାବୁଛ କି ଆମ ଘରକୁ ଯିବି? ଘରକୁ କେବେ କଦାଚିତ ଯିବିନି।
ସେଇ କଥା ଯିବୁ ନା?
ହଁ।
ଆଚ୍ଛା, ସେମିତି ବାପା ଦେଖୁନି ଭାବିନୁ।
ଏଁ?
ସେମିତି ଦେଖୁନି ଭାବିନୁ।
ଏ ଛୋଟ ଛୁଆ ବା।
ପୁଣି ଆଗେ ମୁଁ ପଳେଇଥିଲି, କୋଉଠି ଛୋଟ ଛୁଆ ନେଇକି ଯିବୁ, ପୁଣି କହୁଛୁ ଆଜ୍ଞା ଛୋଟ ଛୁଆ।
ଆରେ ମୁଁ ଯିବି ପୁଣି ସେମିତି ଛୋଟ ଛୁଆଟେ ବଡ଼ ହୁଅନ୍ତୁ।
ଏକ ଦେବିନି କିଛି, ଭଲ ଭଲ ମନ୍ଦ ଦେବିନି, ମୁଁ ପଳେଇବି ଛାଡ଼ିକି।
ହଁ।
ଛାଡ଼ିକି ପଳେଇବି।
ହଁ।
ତୁ କଣ ଚଳିଯିବୁ? ପଇସା ପତ୍ର ବହୁତ ମୋତେ ବହୁତ ଚଳିବାକୁ।
କେହି ନ ଦିଅନ୍ତୁ, ମୋ ପୁଣି ମୋ ଉପାୟରେ ଚଳିବି ନା ନାହିଁ?
କେମିତି କଣ ଚଳିବୁ ତୋ ଉପାୟରେ?
ହଁ।
କେମିତି ଚଳିବୁ? କିନ୍ତୁ ମୋ ଉପାୟରେ ମୁଁ ଚଳିବି, କିନ୍ତୁ ଆଣିକି ଦେବ ଚଳିବୁ।
ତମେ କାହିଁ ଛାଡ଼ି ଦେଇ ପଳେଇବ କ'ଣ ପାଇଁ?
ମୁଁ ଦେଖିଲି, ମୁଁ ଦେଖିଲି ଏମିତି ମାଇକିନାଟା ମୋର ସେବା କରୁନି, କିଛି କରୁନି।
ସେବା କରୁନାହିଁ ତମର? ମୁଁ ନ ଖାଇ ନ ପିଇ ତମକୁ ତେଲ ଜମା ମାଲିସ କରିନି ମୁଁ?
କ'ଣ ପାଇଁ ଉଠି ପାରୁନି ଦେଖୁନି।
ଜମା ମୁଁ ଦେଖୁନି।
ଦଉନୁ କୁରକୁରିଟା ତ କ'ଣ ମତେ ଗୋଟେ ଦବୁ।
ଏବେ ତୁ କୁରକୁରି ତମେ ଖାଆନି, ତମେ ଯେତେ ମନା କଲେ ବି ତମେ ବୁଝିପାରୁନି ବି।
ୟା କୁରକୁରି ସବୁବେଳେ ଖାଇଲା, ସବୁବେଳେ କ'ଣ କୁରକୁରି ଖାଇବୁ? ଦିଟା କ'ଣ ତୋର ଏମିତି ତୁ ଦିଅ ଭଲ ନାହିଁ କାଇଁ ନା।
ନିଜେ କହିକିରି ପଠେଇକି ଦଉଛ ପୁଣି ତମର ତମେ ଖାଇବ, ଛୁଆଟା ସେଇଠି ଅନେଇବ।
ମୁଁ ଆଣିଲେ ଆଉ କ'ଣ ସିଏ ତାକୁ ଦେଇଦେବି ସେଟା।
କୁରକୁରିଟା ତମେ କାହିଁ ତାକୁ କହୁଥିଲ?
ଲେସ୍ ଆଣି ଖାଇବି।
ତମେ ଲୁଣି ମାନେ ପର୍ବର ଲୁଣି ରାଗ।
ଲୁଣିଟା ଖାଅନା। ପର୍ବର ଲୁଣି ଏଇଟା ସବୁବେଳେ କୁରକୁରି ଖାଇଲା। କୁଆଡ଼େ ଯାଇଥିଲୁ? ତୁ ମୋତେ ଖୋଜିବାକୁ ଯାଇଥିଲୁ? ହୁଁ ହେରେ ଖୋଜିବାକୁ ଯାଇଥିଲୁ?
ଦେଖିଲି।
ଦେଖିଲି କାହିଁ? ଦେଖିବାକୁ ଯାଇଥିଲୁ ମୋତେ? କୁଆଡ଼େ ଗଲା ବାପା? ଉଠୁ, ଡାକିବାକୁ ଯାଇଥିଲୁ ମୋତେ କି ବାପା କୁଆଡ଼େ ଯାଇଛି ବୁଝି?
ଆ ଧନ, ଖାଇବୁ ଆ। ଆବେ ପଳେଇବା ରାତିରେ। କ'ଣ କରୁଛୁ ଏଠି?
ପାଣିଟା କ'ଣ
ଥଣ୍ଡା ମେଡ଼ିସିନ ଖାଇବାକୁ ପୁରା ତାକୁ ଭଲ ଲାଗୁଛି।
ପାଣି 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 ଦେ, ଧୋଇ।
ତାକୁ କିନା ପାଟିରେ ପଡ଼ୁଛି ଥଣ୍ଡା ମେଡ଼ିସିନ।
ବାପା ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ ବାପା କରୁଛି ତେଲ। ଏଇଠି ଆମେ ଶୋଇବୁ। ଏଇଠି ଆମେ ବୋଉ କରୁଛନ୍ତି ତେଲ। ବାପା ଶୋଇବ, ମୁଁ ଶୋଇ, ପିଲା ଶୋଇଲେ, ସବୁ ପିଲା ଶୋଇବି। ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ବାପାର ଗୋଡ଼ ଘଷୁଛି ମୋ ବୋଉ।
ଗୋଡ଼ ଘଷୁଛି।
ତା ଗୋଡ଼ ଗୋଡ଼ ବିନ୍ଧୁଛି।
ଗୋଡ଼ ଘଷୁଛନ୍ତି। ସେ ଶୋଇବେ। ଦେଖନ୍ତୁ, ଏଇଠି ଆମର ଗଛୁଛନ୍ତି। ଏଇଠି ଆମର ତେଲ ଘଷୁଛନ୍ତି। ଏଇଠି ଆମର ବାପାର ମୋର ଗୋଡ଼ ବିନ୍ଧୁଛି।
ବାପାର ଗୋଡ଼ ବିନ୍ଧୁଛି।
ଏଇଠି ଠିଆ ହେଇଛୁ।
ଶୋଇଛନ୍ତି, ମୋ ଗୋଡ଼ ଘୋଡ଼େଇ ଦିଏ, ତାଙ୍କ ଜ୍ୱର ହେଇଯାଉଛି। ସେ ଯେଉଁ ମେଡ଼ିସିନ ଖାଉଛନ୍ତି ଆଉ ବିନ୍ଧା ବିନ୍ଧି ବେଶୀ ହେଲା ବେଳକୁ ତା କୋପରେ ପୁରା ଜ୍ୱର ଟାଇପ୍ର ହେଇଯାଇଛନ୍ତି। ଆଜି ବାହାରିଥିଲେ କାମକୁ ଯିବେ ବୋଲି, ଆଉ ରାତିରୁ କହିଥିଲେ, କିନ୍ତୁ କାମକୁ ଯିବାକୁ ଯିଏ ଯିଏ ତାଙ୍କ ସାଙ୍ଗରେ ସବୁ ଯାଆନ୍ତି ତାଙ୍କୁ କହିଥିଲେ, କିନ୍ତୁ ସକାଳକୁ ଦେଖିଲା ବେଳକୁ ଆଉ ଉଠି ପାରୁନାହାନ୍ତି। ବିନ୍ଧା ବିନ୍ଧି ବିନ୍ଧା ବିନ୍ଧି କୋପରେ ପୁରା ଜ୍ୱର ହେଇଯାଇଛି। ସେ ତାଙ୍କର ଘୋଡ଼େଇ ଘାଡ଼େଇ ହେଇ ଏଠି ତାଙ୍କର ଶୋଇଛନ୍ତି। ଆଉ କାଲି ଯାଇକିରି ହାଟରୁ ଯାଇଥିଲି, ଯାଇକିରି ପଇସା ତ 500 ଟଙ୍କା ଉଠେଇକି ଆଣି ସଉଦାପତ୍ର ଯାହା ଆଣିଥିଲି। ଆଉ ତାଙ୍କ ଦେହ ମୁଣ୍ଡ ତ ଏମିତି, ସେ ତ ଏମିତି ଶୋଇବେ କେତେ ଦିନ ଠିକ୍ ନାହିଁ, ଦେହ ଭଲ ହେବା ସରିକି। ଆଉ ସେଇ ସଉଦାରେ ଆମେ ଯେତେ ଦିନ ଚଳୁଥିବୁ, ଆଉ ତ ପଇସା ନାହିଁ, ସେଇଥିରେ ଆମେ ଯେତେ ଦିନ ଚଳିବୁ। ଆଉ କାଲି ମୁଁ ଯାଇନଥାନ୍ତି, ପୁଣି ଭାବିଲି ଯଦି ନ ଯିବି ମୋ ପିଲା ଉପାସ ପଡ଼ିଯିବେ, ଟଙ୍କାଟା ବି ଆମ ଘରେ ନାହିଁ। ଆଉ ଯିଏ ତ ଆଣିକି ଦେବା କଥା ସେ ତ ପଇଲେ ଘରେ, ଆଉ ଆମକୁ ଆଉ କିଏ ଖାଇବାକୁ ଦେବ? ଆଉ ଟଙ୍କାଟେ ବି ନାହିଁ, ମୋ ପିଲା ଉପାସ ପୁରା। ମୋତେ ଦୁଃଖ ଲାଗିଲା ମୋ ପୁଅ ମୁହଁକୁ, ବେବି ମୁହଁକୁ ଅନେଇ ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ସକାଳୁ ମୋ ଛୁଆ କିଛି ବି ଖାଇନଥିଲେ, ସେଇ ଚାହା ଟୋପାଏ ପିଇଲେ। ମୋ ପୁଅ ଏବେ ଚୁନା ଖାଇବା କଥା, କିନ୍ତୁ ତା'ର ଚୁନା ନାହିଁ, ସେଇ ଭାତ ଖାଉଛି, ସିମେଇ ଟିକେ କଲେ ସେ ଆଉ ଖାଉଛି, କିନ୍ତୁ ଟୋଟାଲ୍ କିଛି ନାହିଁ। ସେଥିପାଇଁ ମୁଁ କହିଲି ଯାଏ, ଯେତିକି ପଇସା ଅଛି ଆଣିବି ସଉଦାପତ୍ର, କିଛି ଦିନ ତ ଚଳିଯିବୁ, ତାଙ୍କ ଦେହ ଭଲ ହେବା ସରି କିଛି ଦିନ ଚଳିଯିବୁ। ଠାକୁରେ ଯାହା ଭୋଗିବାର ଯେତେବେଳେ ଅଛି ତା ତ ଭୋଗିବାକୁ ପଡ଼ିବ। ସେ ପଇସା ଦେଉନି କାହିଁ ଫୋନ୍ କରିବ, ମାନେ ଆମର ଅସୁବିଧା ବେଳେ ସେ ତ ପଇସା ଦେବନି, କାହିଁ ଫୋନ୍ କରିବ କହିକିରି ପୁରା ନମ୍ବର କାଟିଦେଲେ। ଆଉ ଭଗବାନ ଦୟାରୁ ମୁଁ ହ୍ୱାଟ୍ସଆପ୍ରୁ ସେଇ ନମ୍ବର ତା'ର ଥିଲା ବୋଲି ମୁଁ ରଖିଲି। ସିଏ କାହିଁ ମୋତେ ପଇସା ଦେବ? ମୁଁ ଯେଉଁ ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ଯେଉଁ କର୍ମ କରିଛି, ମୋ ମୁହଁକୁ ସେ ଅନେଇବା କଥା କେବେ ବି ଅନେଇବା କଥା ନୁହେଁ। ମୋତେ ନିଜକୁ ନିଜେ ବହୁତ ଖରାପ ଲାଗୁଛି। ମୁଁ ଯେତେବେଳେ ଏକା ଏକୁଟିଆ ବଉଛି ନା, ମୁଁ ସେ କଥା ଭାବିଲା ବେଳକୁ ପଛ କଥା ମୋତେ ବହୁତ ଘୃଣା ଲାଗୁଛି ନିଜକୁ। ଭାବୁଛି ଏମିତି ଏବେ ବି ମରିଯାଆନ୍ତି କି, ଦୁନିଆରୁ ଚାଲିଯାଆନ୍ତି କି, ଏଇଆ ମାନେ ଚାଲିଯାଆନ୍ତି କି, ତାଙ୍କ ଏଠି ଲୋଭ ମାୟାରେ ରହନ୍ତିନି କି। ଆଗ କଥା ପଛ କଥା ଆଉ ମନେ ପକାଇଲା ବେଳକୁ ବହୁତ କଷ୍ଟ ହେଉଛି, ବଞ୍ଚିବାକୁ ଟୋଟାଲ୍ ବି ଇଚ୍ଛା ହେଉନାହିଁ। ଆଉ ମୁଁ କେଉଁ ମୁହଁରେ ତାଙ୍କୁ ମାଗିବି, ମୁଁ ଏ ଅସୁବିଧାରେ ପଡ଼ିଛି, ଖାଇବାକୁ ପାଉନି, ମୋତେ ଦିଅ ବୋଲି କେଉଁ ମୁହଁରେ ମାଗିବି? ମୋତେ ନିଜକୁ ଲାଜ ମାଡ଼ୁଛି। ଆଉ ଇଏ ମୋତେ ଜିଦି କରି କହୁଛନ୍ତି ଯେ ତୁ ତାକୁ ମାଗେ, ସେ ଦେବ 1000 2000, ଆମେ ଚଳିବା, ପଇସା ନାହିଁ, ମୁଁ ତ ପଇଲି ଏମିତି, ଆଉ ଖାଇବା କ'ଣ, ତାଙ୍କୁ ମାଗେ। ମୁଁ କହିଲି ଛୁଆ ଭାଇଟା ମୋର, ମୁଁ ତାକୁ ଦେବା କଥା, ସିଏ ମୋତେ ଏଇ ମାନେ ଏଇ ପରିସ୍ଥିତି ଯୋଗୁଁ ମୋତେ ଦେଉଛି। ମୋବାଇଲରେ ଯେତେବେଳେ ବାଲାନ୍ସ ଟିକେ ନଥିଲେ କହିଲେ ପକେଇବ, ଆଜି 500 ଦିଅ, 1000 ଦିଅ, ଦେଉଥାଏ। ମୋତେ ନିଜକୁ ବି ଖରାପ ଲାଗୁଥାଏ ତାକୁ ମାଗିବାକୁ ସବୁବେଳେ।
ଟୋଟାଲି ଦଉନାହିଁ।
ଦଉନାହିଁ, ମିଛ କଥା କାହିଁ କହୁଛ? ସେ ଦଉନାହିଁ।
କେତେବେଳେ କୋଉଠି 6 ମାସରେ ଦବ, କୋଉଠି ବର୍ଷକରେ ଦବ।
ଯେତିକି ସେତିକି ଦବା କଥା।
200 300। 200 300 ଦେଇ ଲାଭ କଣ ଅଛି?
200 300। 200 300, ମିଛ କାହିଁ କହୁଛ କହିଲ?
ଟଙ୍କା ଯଦି 5-10 ହଜାର ନ ଦବ ଗୋଟାଏ ଥରକରେ, ଇଏ ଟଙ୍କା 200 300 ଦେଇକି ଲାଭ? 200 300 ହାଡ଼ି କମଉଛି ପଇସା।
ଶୁଣ ଶୁଣ, ତମକୁ ମାନେ କହିବା ଶୁଣ, ତମେ ଖରାପ ଭାବିବନି।
200 300 ହାଡ଼ି କମଉଛି ପଇସା। ଆଉ ଟଙ୍କା 200 300 ଏଥିରେ ଆଉ କର୍ମ ତ କଲୁ, ଆଉ ବାପା ମା କାଇଁ ଫୋନ କରିବେ?
ମୁଁ ଯୋଉ କର୍ମ କଲି, ଶୁଣ, ମୁଁ ତାଙ୍କ ଆଉ ପୁଣି ତାଙ୍କ କତିକି
ଫୋନ ଟୋଟାଲି କାଟିଦେବୁ। ନାହିଁ ନାହିଁ, ଆମର କେହି ନାହାନ୍ତି, ମରିଆ ଦି ଜଣ ସାଙ୍ଗ ସାଙ୍ଗ ପରିବାର ମରିଆ।
ଛୋଟ ଭାଇଟା ସିଏ, ମୁଁ ଗୋଟେ ଅସୁବିଧାରେ ପଡୁଛି ବୋଲି ତାକୁ ମୁଁ ମାଗୁଥାଏ, ସିଏ ମତେ ଦଉଥାଏ।
କେହି କେହି ନୁହଁ, ଆମେ ଅସୁବିଧା ପଡିଛି ମାନେ ଟୋଟାଲି ଦେଇଦବ, ଟୋଟାଲି ମରିଆ, ନହେଲେ ନାହିଁ କାହାକୁ ଆଶ୍ରା କରିବା ନାହିଁ।
ଆଶ୍ରା କଣ କେତେ ଛୋଟ ପିଲାଙ୍କ ମୁହଁକୁ ଅନେଇ
ହେଲା। ଆଉ ଇଏ ତ ବୁଝୁନାହିଁ ଜିନିଷ, ତା ବାପା ବୋଉକୁ ଅଣ୍ଟିରେ ପୁରଉଛି। ବାପା ବୋଉ ଅଣ୍ଟିରେ ପୁରେଇଲେ କଣ ହବ? ଝିଅ ତା ଆଡେ ମରୁଛି, ଅଣ୍ଟିରେ ପୁରେଇଲେ କଣ ହବ?
ମାନେ ୟାଙ୍କର ବୁଝିବା ଭୁଲ ସାଙ୍ଗମାନେ।
ବୁଝିବା ଭୁଲ ନୁହଁ। ଦେଇତେ ତ କଣ ଆମେ ସବୁଦିନ ମାଗୁଛୁ? ଦେ ଆମକୁ ନା ଆମକୁ ମରିବା ପର୍ଯ୍ୟନ୍ତ ଚଳା।
ଆରେ ଶୁଣ,
ଆମର ଅସୁବିଧା ପଡ଼ିଲେ ଆମକୁ ଟଙ୍କା ମାଗିବୁ, ଟଙ୍କା 2-3 ହଜାର ଦବ, ଆମେ ଚଳିବୁ।
ତାଙ୍କର ସେ କୋଉ ଚାକିରି କରୁଛି? ସେ ତ କମ୍ପାନୀରେ ଅଛି।
ଚାକିରି କରୁନେ ଆଉ କମ୍ପାନୀ 2, 4, 6 ବଖରା ଘର କରୁଛନ୍ତି। ଚାକିରି କରୁନି।
ତାଙ୍କର ଯେତେ ବଖରା ଘର କଲେ ଆମର କଣ?
ବିଲ ବାଡ଼ି ଜମି ବାଡ଼ି କରିଛ, ପାୱାର ଟେଲର ଅଛି, ବାପା ଖଟୁଛି, ପୁଅ ଖଟୁଛି, ମା ଖଟୁଛି, ସମସ୍ତେ ଖଟୁଛନ୍ତି।
ଶୁଣ, ଆଙ୍କର
ଆମର କିଏ ଖଟୁଛି? ମୁଁ ଜଣେ ଖଟିବି, ଆମ ପରିବାର ଚଳିବ।
ତମେ ବୁଝିବା ଭୁଲ ସାଙ୍ଗମାନେ।
ବୁଝିବା ଭୁଲ ନାହିଁ ଏଇଥିରେ।
ଆଉ
ସାଙ୍ଗମାନେ ଜାଣିଥବ ମୁଁ କେତେ କଷ୍ଟ କରୁଛି।
କଥା କୁହାଇ ଦଉନାହାନ୍ତି, ସତ କଥା କହିବାକୁ ଗଲେ।
କଥା କଣ ମୁଁ କୁହାଇବି କିଛି, ସେଇଥିରେ ଜାଣିପାରୁନ? ତା ପରିବାର ଫଟୋ ଫଟୋ ଛାଡ଼, କିଏ କେତେ ତା ତା ଭାଇ ପାଉଛି 25-30 ହଜାର ଟଙ୍କା ଦରମା କମ୍ପାନୀରେ।
ମାନେ ଇଏ ବୁଝିପାରୁନାହାନ୍ତି। ଶୁଣ, ଗୋଟେ ମାନେ ଶୁଣ, ଗୋଟେ ବାପ ମାଙ୍କୁ ଶୁଣ, ଗୋଟେ କଥା ଶୁଣ, ମୁଁ ଗୋଟେ ଟିକେ ରୁହ, ମୁଁ ଗୋଟେ କଥା କହୁଛି ଶୁଣ।
ତା ବାପା କମଉଛି ଡେଲି 500 600। ଏଇଠି ଆମ ଗାଁରେ ଦି ଚାରିଟା ଝିଅ ଭଲ ପାଇଯାଇଛନ୍ତି, ତା ବାପା ବୋଉ ଚଳଉଛନ୍ତି ଅଲରେଡି ତା ଝିଅ ମାନଙ୍କୁ।
ଶୁଣ, ମୁଁ ଗୋଟେ କଥା କହୁଛି, ତମେ ଟିକେ ଚୁପ୍ ରହ, ମୁଁ ଗୋଟେ କଥା କହୁଛି, ଟିକେ ଚୁପ୍ ରହ, ମୁଁ ଗୋଟେ କଥା ଆରେ ଟିକେ ରୁହ, ଟିକେ ରୁହ, ମୁଁ ଗୋଟେ କଥା କହୁଛି ଶୁଣ।
ବୁଝିଲେ? ସେଇଥିରେ ଜାଣିପାରୁଥିବ ତା ବାପା ବୋଉ କୋଉ ଟାଇପର।
ଗୋଟେ ବାପ ମା ଗୋଟେ ଝିଅକୁ ଜନ୍ମ ଦେଇଥାନ୍ତି, ତାଙ୍କ ମନରେ କେତେ ଆଶା ଥାଏ। କେତେ ଆଶା ଥାଏ।
ଆଉ ଜନ୍ମ ଦେଇଥାଏ କେତେ ଆଶା, ତୋ ଅସୁବିଧା ପଇଲା ଆଉ ବାପା ବୋଉ ଦେବେନି?
ମୁଁ ତାଙ୍କ ଆଶା ନିରାଶା କରିଦେଇଛି ଜାଣିଛ ଟି?
ନିରାଶ କଲେ ଆଉ ପୁଣି ବାପା ଫୋନ କାହିଁ କରୁଛନ୍ତି?
ତାଙ୍କ ମନରେ ଶୁଣ, ଗୋଟେ ଲୋଭ, ଗୋଟେ ମାୟା, ଗୋଟେ ଲୋଭ ମାୟା।
କଣ ପାଇଁ ଫୋନ କରୁଛନ୍ତି? ନାଇଁ, ମରିଗଲା ବା ଝିଅ ମରିଗଲା।
ଶୁଣ, ଗୋଟେ ଜୀବ ଥିବା ଯାଏ ଗୋଟେ ଲୋଭ ଥାଏ।
କିଛି ନାହିଁ, ଝିଅ ମରିଗଲା ମାନେ ଆଉ ଫୋନ କରିବା ଦରକାର ନାହିଁ।
ସିଏ ମୋ ଭାଇଟା।
ମାନେ ତେଜ ପୁତ୍ର ହେଇଗଲା ଜଣ।
ଶୁଣ, ଛୋଟ ଭାଇଟା।
କାହିଁ ଫୋନ କରିବ? ମୋ ଜିନିଷ, ମୋ ଉଦାହରଣଟା ହଉଛି ଏଇଆ।
ତ ସିଏ ବୁଝି ପାରୁନାହାନ୍ତି ସାଙ୍ଗମାନେ।
ମୋ ମତେ ମୁଁ କେତେ ମୁଁ ବୁଝେ, ସିଏ ବୁଝେଇବ, ମୁଁ ବୁଝେଇବି।
ଆଉ ସେ କଥା କୁହାଇ ଦେବେନି, ବୁଝିପାରିବେନି। ସତ କହିବାକୁ ଗଲେ ସିଏ ମୋ ଅସୁବିଧା ସୁବିଧା କାହିଁକି ଦେଖିବେ?
କିଛି କିଛି ନୁହଁ। ସେଇଥିରେ ରିପ୍ଲାଏ ଦବ କୋଉଟା ସତ, ମୁଁ ସତ କହୁଛି ନା ଏ ଝିଅ ସତ କହୁଛି?
ସେ କାହିଁକି ଦେଖିବେ? ମୁଁ କ'ଣ ତାଙ୍କ ସୁଖରେ ଦୁଃଖରେ ସାଥି ହେଇପାରୁଛି କି?
ଆଉ କାହିଁ ଦେଖିବେ? କାହିଁ ଫୋନ କରିବି? ମୋ କଥା କାହିଁ ଫୋନ କରିବି?
ତାଙ୍କ କତିକି ମୁଁ ଯାଇପାରୁଛି କି? ତାଙ୍କ ଭଲ ମନ୍ଦ ଠିଆ ହେଇପାରୁଛି କି?
କିଛି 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 ନାହିଁ।
ତାଙ୍କ ଦେହ ମୁଣ୍ଡ ଖରାପ ହେଲେ ମୁଁ ଠିଆ ହେଇପାରୁଛି କି?
କିଛି ନାହିଁ। କାହିଁ ଠିଆ ହବନି?
ମୋତେ କେତେ ଖରାପ ଲାଗୁଛି।
ଜଣେ ଦବ ସାହାଯ୍ୟ କରିବ, ଜଣେ କାହିଁ କରିବ?
ଆଉ ଏଇଛା ମୁଁ ତାଙ୍କର ତାଙ୍କ ମନକୁ ମୁଁ କେତେ ଆଘାତ ଦେଇଛି କହିଲେ?
କାହିଁ ଠିଆ ହବନି? ଅସୁବିଧା ପଡ଼ିବ କାହିଁ ନ ଠିଆ ହବ?
ତାଙ୍କ ମନକୁ ବହୁତ ମୁଁ କଷ୍ଟ ଦେଇଛି। ଯେଉଁଠି ପାଞ୍ଚ ଲୋକ ତାଙ୍କୁ କହିବେ ମୁହଁ ଟେକିକିରି ଏମିତି ତ ଝିଅ କରିଛି ବୋଲି, ତାଙ୍କ ମୁଣ୍ଡ ତଳ ମୁହାଁ କରିଦେଇଛି, ତାଙ୍କ ମୁଣ୍ଡକୁ ତଳ ମୁହାଁ କରିଦେଇଛି।
କାହିଁ ଠିଆ ହେବେନି?
ମୋତେ କେତେ କଷ୍ଟ ଲାଗୁଛି। ଆଉ ମୁଁ ତାଙ୍କୁ କେଉଁ ମୁହଁରେ ମାଗିବି? ଯଦି ମୋ ବାପା ମା' ମୋତେ ଦେଇଥାନ୍ତେ ନା, ମୁଁ ଯାଇକି ଦମ୍ଭ ହୋଇ ଠିଆ ହେଇକିରି କହିପାରିଥାନ୍ତି, ମୋତେ ଏଇ ଘରେ ଦେଇଛ, ମୁଁ ଅସୁବିଧାରେ ପଡ଼ିଛି, ମୋତେ ଦିଅ, ମୁଁ ଏଇଠି ରହିବି, ଖାଇବି, ମୁଁ ଯିବିନି।
ବାପା ମା ଆଜ୍ଞା ଟଙ୍କା ଦି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତା ବାହାଘରକୁ। ମତେ କେତେ ଟଙ୍କା ଦେଇଛ? ମତେ ମତେ କେତେ ଟଙ୍କା ଦେଇଛ? ତା ବାପା ବୋଉ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତା ଝିଅ, ଗୋଟେ ଝିଅ। ମତେ କେତେ ଟଙ୍କା ଦେଇଛନ୍ତି କହିଲ?
ତମକୁ ସେ କାହିଁ ଦେବେ? ସେ ବା ତମ ସେ କ'ଣ ତମକୁ ଦେଖିକିରି ବାହା କରିଛନ୍ତି?
ଆଉ ଦେବେ ନାହିଁ, ମୋ କଥା କାହିଁ ଫୋନ କରିବେ? କଣ ଏଥିରେ ଲାଭ କଣ?
ମୁଁ ବା ମୋ ଇଏରେ ଜୀବ ଥିବା ଯାକେ ଲୋଭ।
ଫୋନ କରି କଣ ଲାଭ ଅଛି? ଯଦି ମୁଁ